ଦେଶୀ ମଦଭାଟିର କର୍ମଚାରୀଙ୍କୁ ହତ୍ୟା। ବଲାଙ୍ଗୀର ସଦର ଥାନା ସିନଖମନ ଗାଁରେ ଦେଶୀ ମଦଭାଟି କର୍ମଚାରୀଙ୍କୁ ହତ୍ୟା। ଗତକାଲି ସନ୍ଧ୍ୟା ସମୟରେ ମଦଭାଟି କର୍ମଚାରୀ ଶାରଦା ଯାଦବଙ୍କୁ ଚାରିଜଣ ଯୁବକ ମାରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଶାରଦାଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରାତିରେ ଶାରଦାଙ୍କର ମୃତ୍ୟୁ ହୋଇଥିଲା। ବଲାଙ୍ଗୀର ସଦର ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛି। ମୃତକଙ୍କ ଘର ବିହାର ରାଜ୍ୟରେ। ହତ୍ୟାକାରୀମାନେ ସିନଖମନ ଗାଁରେ ହୋଇଥିବା ଜଣାପଡ଼ିଛି। ହତ୍ୟାକାରୀମାନେ ଫେରାର ମାରିଛନ୍ତି। ହତ୍ୟାକାଣ୍ଡର ସଠିକ୍ କାରଣ ଜଣାପଡ଼ିନାହିଁ। ପୂର୍ବ ଶତ୍ରୁତା ଓ ଅନୈତିକ ପ୍ରେମ ସମ୍ପର୍କକୁ ନେଇ ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି।
ସେ ତାକୁ ଲାଗିଛି ହେଲା ଡିଟେକ୍ଟ କରିବାକୁ, ବହୁତ ଜଲ୍ଦି ଡିଟେକ୍ଟ ହେଇଯିବ।
ସାର୍, ସେଥିରେ କିଏ କିଏ ଯାଇଛନ୍ତି?
ନାଇଁ, ଜଣେ ଲୋକ ଏକ୍ସପାୟାର୍ଡ କରିଛି ହେଲା, ଆଉ ଚାରିଜଣ ଲୋକ ତାକୁ ମାରିଛନ୍ତି ବୋଲି ଗୋଟେ ଏଫଆଇଆର୍ ହେଇଛି। ବାଇ ନେମ୍ ଜଣେ ଅଛି, ତେଣୁ ଆମେ ତାକୁ ବହୁତ ଜଲ୍ଦି ଡିଟେକ୍ଟ କରିବୁ।
Sir, dog team, scientific team କିଛି ଯାଇଛି?
ହଁ, ସାଇଣ୍ଟିଫିକ୍ ଟିମ୍ ଇନଭେଷ୍ଟିଗେସନ୍ ଠିକ୍ ଚାଲିଛି।
ସାର୍, ୟା ସହିତ ଗତକାଲି ଧାନ ଦୁଇଟା ଟ୍ରକ୍।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।